ଭାରତୀୟ ଜନତା ପାର୍ଟିର ଜିତ ହେଇଛେ, ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ଜିତ।
ନୂଆପଡ଼ା ଉପନିର୍ବାଚନରେ ଭାଜପା ବିପୁଳ ସଂଖ୍ୟାରେ ଭୋଟ ହାତେଇ ବିଜୟ ଲାଭ କରିଛି। ବିଜୟ ହେବା ପରେ ଜୟ ଢୋଲକିଆ ନୂଆପଡ଼ା ଗଡ଼ ଜିତିବା ପରେ ଆଜି ସେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି। ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହ ସାନ୍ନିଧ୍ୟ ଲାଭ କରିଛନ୍ତି ଜୟ ଢୋଲକିଆ। ପରିବାର ସହ ବିଜେପିର ନୂଆପଡ଼ା ବିଧାୟକ ଜୟ ଢୋଲକିଆ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପରେ ମା ଲକ୍ଷ୍ମୀ, ବିମଳା ଓ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଜୟ ଢୋଲକିଆ ପହଞ୍ଚିବା ପରେ ସେବାୟତ ଓ ଭାଜପା ନେତା ଏବଂ କର୍ମୀ ତାଙ୍କୁ ସ୍ୱାଗତ କରିଥିଲେ। ତେବେ ମହାପ୍ରଭୁଙ୍କ ଦର୍ଶନ ସାରି ଫେରିବା ପରେ ଜୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦରୁ ଏତେ ବଡ଼ ବିଜୟ ହାସଲ କରିପାରିଛୁ। ଏହି ବିଜୟ ହେଉଛି ନୂଆପଡ଼ାବାସୀଙ୍କର।
ଆଶୀର୍ବାଦ ନେବା ଲାଗି ଆସିଛୁ। ନୂଆପଡ଼ାର ଜନ ସମୁଦାୟଙ୍କ କାଲି ଜିତ ହେଇଛେ, ଭାରତୀୟ ଜନତା ପାର୍ଟିର ଜିତ ହେଇଛେ, ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ଜିତ ଏବଂ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଜନ ଜନଙ୍କ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ଜିତ ସାଙ୍ଗେ ସାଙ୍ଗେ ଜିଲ୍ଲା ସ୍ତରୀୟ, ରାଜ୍ୟ ସ୍ତରୀୟ, ରାଷ୍ଟ୍ରୀୟ ସ୍ତରୀୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ଜିତ ଏବଂ ନୂଆପଡ଼ା ବିକାଶର ଜିତ, ସମାଜ ସେବକର ଜିତ।
ଜୟ ଢୋଲକିଆ ଦଳ ପରିବର୍ତ୍ତନ କରିବା ସତ୍ତ୍ୱେ ଭାଜପାର ଏହି ବିପୁଳ ବିଜୟ ସମସ୍ତଙ୍କୁ ଚକିତ କରିଛି। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।
ଟ୍ୟାକ୍ସ ଟେମ୍ଲି ଏହା କାଣ୍ଡବିନ୍ଧାକୁ ମୂଳରୁ ନିପାତ କରେ। କମ୍ ମାତ୍ରାରେ ବି ଦୀର୍ଘ ସମୟ ପର୍ଯ୍ୟନ୍ତ ସୁରକ୍ଷା କରେ। ଶୁଖିଲା ପିଲ ଏବଂ ଶୁଖିଲା କେଣ୍ଡା ଉପରେ ଆଣେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ। ଟ୍ରପିକାଲ ଏଗ୍ରୋର ତିନୋଟି ସକ୍ରିୟ ତତ୍ତ୍ୱବାଲା ଟ୍ୟାକ୍ସ ଟେମ୍ଲି। ଧାନ ସୁରକ୍ଷିତ, ଆପଣ ନିଶ୍ଚିନ୍ତ।